4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି, 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି,
ଆମର ଦାବି, ଆମର ଦାବି।
ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରନ୍ତୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ଘୋଷଣା କରନ୍ତୁ। ଭାରତ ମାତା କି, ଭାରତ ମାତା କି।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ବୟସ ଆମର ଦାବି।
ଓଡ଼ିଆ ଅସ୍ମିତା କହି ଓଡ଼ିଶାରେ ସରକାରକୁ ଆସିଥିବା ବିଜେପି ଇଏ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହାରି ଭିତରେ 2 ମାସ ବିତିଲା ଏ ଧାରଣା ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ ସଂଘଙ୍କର। ସରକାରଙ୍କ ଠାରୁ ଆମେ ପଚାରିବାକୁ ଚାହିଁଥିଲୁ ଯେ ଶିକ୍ଷକମାନେ ବସିଛନ୍ତି ରାଜରାସ୍ତାରେ, ସରକାର କେବେ ସେମାନଙ୍କ ଦୁଃଖ ବୁଝୁଛନ୍ତି? କିନ୍ତୁ ତା ବଦଳରେ ମନ୍ତ୍ରୀ କହିଥିଲେ ଯେ ଉଚିତ ସମୟ ଆସିଲେ ସେମାନଙ୍କର କଥା ବୁଝାଯିବ।
କୋଉଠି ନା କୋଉଠି 7 ଦିନର ପ୍ରତିଶ୍ରୁତି ଦିଆଯାଇଥିଲା।
ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନେ ଧାରଣାରେ ବସିବାର କୌଣସି ଆବଶ୍ୟକତା ନାହିଁ। ସରକାର ଚିନ୍ତା କରୁଛନ୍ତି, ଯାହା ସମ୍ଭବ ହେବ, ଯେଉଁଗୁଡ଼ାକ ଆମେ କରିପାରିବା, ସେଗୁଡ଼ାକୁ ଆମେ ନିଶ୍ଚୟ ପ୍ରୟାସ କରୁଛୁ। ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟା ସମାଧାନ କରିବୁ। ଅଯଥାରେ ରାସ୍ତାରେ ବସି ତାଙ୍କର ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ମୁଁ ଭାବିବି ଶିକ୍ଷକମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତୁ। ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, ସରକାର ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ ଠିକ୍ ସମୟରେ କରିବେ।
ତେଣୁ ସେ ଉଚିତ ସମୟ କେବେ ତାହା ଦେଖିବା ପାଇଁ ଇଏ 60 ଦିନ ଅର୍ଥାତ୍ 2 ମାସ ଧରି ରାଜରାସ୍ତାରେ ଏ ପ୍ରାଥମିକ ଶିକ୍ଷକ ଧାରଣାରେ ବସିଛନ୍ତି। ଏହାରି ଭିତରେ 60 ଦିନ ବିତିଛି ସତ, ସରକାର କିନ୍ତୁ ଘୋଷଣା କରିନାହାନ୍ତି ଏବଂ ଶିକ୍ଷକ ମଧ୍ୟ ଏ ରାଜରାସ୍ତା ଛାଡ଼ି ନାହାନ୍ତି। ସିଧାସଳଖ ଆଲୋଚନା କରିବା, ଯିଏ ସଂଘର ଦାୟିତ୍ୱରେ ଅଜିତ ବାବୁ ଅଛନ୍ତି। ଆଜ୍ଞା, 60 ଦିନ ଆଜି ବିତିବାକୁ ଯାଉଛି, ସରକାର କହିଥିଲେ ଯେ ଉଚିତ ସମୟ, ପ୍ରକୃତ ଉଚିତ ସମୟ କେବେ ଆସିବ ସରକାରଙ୍କର, ଆଉ ଆପଣ ଏ ରାଜରାସ୍ତା ଛାଡ଼ିବେ କେବେ?
ଦେଖନ୍ତୁ, ଡିସେମ୍ବର 5ରୁ 9 ତାରିଖ ଆମେ ଆନ୍ଦୋଳନ କରିଥିଲୁ। ଆମର ବିଶ୍ୱେଶ୍ୱର ଟୁଡୁ ମହୋଦୟ ଏବଂ ବାବୁ ସିଂ ମହୋଦୟ ଆସି ଆମକୁ 7 ଦିନର ମହଲତ ଦେଇଥିଲେ ଯେ ଆପଣଙ୍କର ଦାବି 2 ମାସ 7 ଦିନ ଭିତରେ ପୂରଣ ହେବ। ତାପରେ ଆମର ଦାବି ପୂରଣ ହେଲା ନାହିଁ। ଏପ୍ରିଲ 8ରୁ ଆଜି ଆମର 60 ଦିନ ହେଲା, ସରକାର ଆମର ଦାବି ପୂରଣ କରୁନାହାନ୍ତି। ଆମର ସରକାର ଟାଳଟୁଳ ନୀତି କରି କହିଲେ ଯେ ଆପଣଙ୍କର ଯେଉଁ କମିଟି ପାଖରେ ରିପୋର୍ଟ ଅଛି, କମିଟି ରିପୋର୍ଟ ଦେଇସାରିଲାଣି ମାସେ ହେଲା। ସରକାରଙ୍କୁ ଆମେ ଅନୁରୋଧ ରଖୁଛୁ, ଯେଉଁ ଦୁଇଟି ଦାବି ଅଛି ସରକାର ଆମକୁ HPC ଦେଇଛି, ସେ ଦାବି କ'ଣ ଅଛି ଆଜି ପୂରଣ କରନ୍ତୁ। କାରଣ ଆମର 22ଟି ରାଜ୍ୟରେ ଯେତେବେଳେ ଗ୍ରେଡ୍ ପେ 4200 ଅଛି, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଖଣି ଖାଦରେ ପରିପୂର୍ଣ୍ଣ, ସେଠି ଗ୍ରେଡ୍ ପେ ହେଉଛି 2200। ଏବଂ 6 ବିଭିନ୍ନ ଡିପାର୍ଟମେଣ୍ଟରୁ ଯେତେବେଳେ ଆମର ଠିକା କାଳ ଉଚ୍ଛେଦ ହେଲା, କିନ୍ତୁ ଓଡ଼ିଶାର ଗୋଟିଏ ଏଇ ଡିପାର୍ଟମେଣ୍ଟରେ ଶିକ୍ଷା ବ୍ୟବସ୍ଥାରେ ପ୍ରଥମେ ହେଉଛି ଠିକା ଉଠି ମାନେ ହେଇଥିଲା, ଏବେ ପର୍ଯ୍ୟନ୍ତ ଠିକା ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ରଖୁଛୁ, ଆମର 6 ବର୍ଷର 6ଟି ନସରାଲ ଇନକ୍ରିମେଣ୍ଟ ଦେବା ସହିତ ଯେମିତି ବିଭିନ୍ନ ରାଜ୍ୟରେ ଗ୍ରେଡ୍ ପେ 4200 ଅଛି, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ 4200 କରନ୍ତୁ। ତା ସହିତ ଏ ଶିକ୍ଷକମାନଙ୍କର ମୁହଁରେ ହସ ଫୁଟାନ୍ତୁ, କାରଣ ଏ ସରକାର ହେଉଛି ଶୁଭଚିନ୍ତକ ସରକାର। ଆମେ ସରକାରଙ୍କୁ ସ୍ୱାଗତ କରୁଛୁ। 2 ବର୍ଷ ଆପଣ ପହଞ୍ଚିଲେଣି, ଜଣେ ଶୁଭଚିନ୍ତକ ରାଷ୍ଟ୍ରହିତ ଚିନ୍ତନ କରୁଥିବା ସରକାର। କିନ୍ତୁ ରାଜରାସ୍ତାରେ 2 ମାସ ହେଲା ଶିକ୍ଷକମାନେ ବସୁଛନ୍ତି 45 ଡିଗ୍ରୀରୁ 50 ଡିଗ୍ରୀ ତାପମାତ୍ରାରେ, କେତେ କଷ୍ଟ ଆପଣ ଅନୁଭବ କରିପାରୁଥିବେ ଆପଣମାନେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ ରଖୁ ସରକାରଙ୍କୁ ପୁଣି ଥରେ, ଆମର 60 ଦିନ ଆଜି ପୂରଣ ହେଲାଣି ଆମର ଧାରଣା। ଯଦି ଆପଣ ଆଜି ଦାବି ପୂରଣ ନ କରୁଛନ୍ତି, ତେଣୁ ଆଗାମୀ ଦିନରେ ଗୋଟେ ମହା ଆନ୍ଦୋଳନ ହେବ, ଯେଉଁଠି 1.5 ଲକ୍ଷ ଶିକ୍ଷକ ଆଜି ରାଜରାସ୍ତାରେ ପହଞ୍ଚିବେ, ତାର ଭୟାବହ ପରିସ୍ଥିତି ଆପଣମାନେ ଦେଖିବେ।
ନିହାତି ଭାବରେ ଶିକ୍ଷକ ନିଜକୁ ସମ୍ଭାଳିଛନ୍ତି, ଏହାରି ଭିତରେ 60 ଦିନ ଏ ରାଜରାସ୍ତାରେ ବିତେଇଛନ୍ତି। କେଉଁଠି ନା କେଉଁଠି ଆଉ ଦୁଃଖ ଏ କଥା ଯେଉଁ ଦେଖାଯାଉଛି, ରାଜରାସ୍ତାରେ 45 ଡିଗ୍ରୀ ଖରା ଯାହା କୁହାଯାଉଛି, ଅନେକ ଗରମ ଅନୁଭୂତ ହେଉଛି, ତଥାପି ଏ ରାଜରାସ୍ତା ଛାଡ଼ି ନାହାନ୍ତି। ଷ୍ଟିୟରିଂ କମିଟିର ସଦସ୍ୟମାନେ ଆସି କ୍ରମାଗତ ଭାବେ ଏ ଧାରଣା ଦେଉଛନ୍ତି। ଆମେ ମଧ୍ୟ ରାଜଧାନୀ ରିପୋର୍ଟର ମାଧ୍ୟମରେ ପ୍ରତିଦିନ ଖବର ପ୍ରସାରଣ କରୁଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଇଏ 60 ଦିନ ବିତିଲା, ଆପଣମାନେ କ୍ରମାଗତ ଭାବେ ଆସୁଛନ୍ତି, ଧାରଣା ଜଣାଉଛନ୍ତି, କୌଣସି ହିଂସାତ୍ମକ ପ୍ରଥା ଏ ପର୍ଯ୍ୟନ୍ତ ଆପଣେଇ ନାହାନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଆମେ କେବେ ବି ହିଂସା, ମୋ ନାଁ ଶୁଭଶ୍ରୀ ବେହେରା, ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି, ବଲାଙ୍ଗୀର ଜିଲ୍ଲାର ଶିକ୍ଷୟିତ୍ରୀ ଅଛି। ଆମେ କେବେ ବି ହିଂସାତ୍ମକ ଢଙ୍ଗ ଆପଣେଇ ପାରିବୁନୁ, କାରଣ ଆମେମାନେ ଶିକ୍ଷକ, ଆମେମାନେ ସମାଜକୁ ଦିଗ୍ଦର୍ଶନ ଦେଉଛୁ।
ତେଣୁକରି ଆମେ କେବେ ବି ହିଂସାତ୍ମକ ହେଇପାରିବୁନୁ। ଆମେ ମାନେ ନମ୍ରତାର ସହିତ ସବୁବେଳେ ଧାରଣାରେ ବସିଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯାହା ତାଙ୍କ ଦାବିପତ୍ରରେ ରଖିଥିଲେ ଯେ ସମାନ କାମକୁ ସମାନ ଦରମା, ଆଉ ଡବଲ ଇଞ୍ଜିନ୍ ସରକାର ଯେହେତୁ ସେ ନିଜେ ହିଁ କହିଥିଲେ ଯେ ଆମେ ଆସିଲେ ଆମେ ସମାନ କାମକୁ ସମାନ ଦରମା ଦେବୁ, ସେଇ କଥା ହିଁ ଆମେ ତାଙ୍କୁ ମନେ ପକାଇ ଦେଉଛୁ ଯେ ଯେତେବେଳେ ବାକି ସବୁ ଆମର ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେଠି 4200 ଗ୍ରେଡ୍ ପେ ଯେତେବେଳେ ତାଙ୍କର ମୂଳ ଦରମାରୁ ଆରମ୍ଭ ହେଉଛି, ତାହେଲେ ଆମେ କାହିଁକି ଏତେ ଅବହେଳିତ ହେଇ ଅଛୁ? କେବଳ ସେଇ ମାନେ ପ୍ରଶ୍ନଟା ତାଙ୍କୁ ପଚାରୁଛୁ। ଆମକୁ ବି 4200 ଗ୍ରେଡ୍ ପେ ଦିଅନ୍ତୁ, ଯେମିତି ସମାନ କାମକୁ ସମାନ ଦରମା, ଆଉ ଯେମିତି ବାକି ସବୁ ଡିପାର୍ଟମେଣ୍ଟରୁ ଠିକା ଉଠିଲା ଆଉ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଗଲା, 6ଟା ଇନକ୍ରିମେଣ୍ଟ, ତାଙ୍କର କାର୍ଯ୍ୟକାଳକୁ ଗଣନା କରାଗଲା 6 ବର୍ଷ ଠିକା 6 ବର୍ଷକୁ, ସେମିତି ଆମ ଡିପାର୍ଟମେଣ୍ଟର ବି ଠିକା ହଟେଇ ଦେଇକିନା, ଠିକା ତ ହଟେଇ ଦେଲେ ବୋଲି ସରକାର ଘୋଷଣା କଲେ, ଖାଲି ଆମେ ଏତିକି ଚାହୁଁଛୁ କି ଆମର ସେଇ ମୂଳ 6 ବର୍ଷ ଯେଉଁଟା ଆମେ ଗତି ଖଟିଛୁ ସରକାରଙ୍କ ପାଖରେ, ସେଇଟା ଆମର ମୂଳ ଚାକିରିରେ ଗଣନା କରି ଆମକୁ ଇନକ୍ରିମେଣ୍ଟ 6ଟା ଦିଅନ୍ତୁ ଆଉ 4200 ଗ୍ରେଡ୍ ପେ ଆମକୁ ଦିଅନ୍ତୁ, ବାସ୍ ଏତିକି ଆମର ଦାବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଏ କଥା ଅଳ୍ପ ବହୁତ ଅବଗତ ଥିବେ। ଇଏ ପ୍ରାଥମିକ ଶିକ୍ଷକଙ୍କର ଧାରଣା। ଆମେ ଯେହେତୁ ପ୍ରତି ସମୟରେ ଖବରକୁ ଅପଡେଟ୍ ନେଉଛୁ, ଆଉ ଜଣେ ଅଛନ୍ତି ସେ ସଂଘର ଯିଏ ଦାୟିତ୍ୱରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବାରମ୍ବାର କହୁଛନ୍ତି ଯେ ଆଗାମୀ ଦିନରେ ଦେଖିବେ ସରକାର, କାଲି ଦେଖିବେ ସରକାର, କିନ୍ତୁ ଆପଣଙ୍କ ହୃଦୟ ଏତିକି ବଡ଼ ଆମେ ଜାଣିଛୁ ଯେ ଆପଣ ଏପର୍ଯ୍ୟନ୍ତ ସମସ୍ତ ଶିକ୍ଷକଙ୍କୁ ଆହ୍ୱାନ ଦେଇନାହାନ୍ତି। ଇତିମଧ୍ୟରେ 60 ଦିନ ବିତିଛି ଆପଣଙ୍କ ଧାରଣା। ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଲୋଡ଼ିଥିଲୁ, ମନ୍ତ୍ରୀ ମଧ୍ୟ କହିଲେ ଉଚିତ ସମୟରେ ଆପଣମାନଙ୍କର କଥା ଶୁଣାଯିବ ବା ଅର୍ଥାତ୍ ବିଚାର କରାଯିବ। ତେଣୁ ଉଚିତ ସମୟ ଏପର୍ଯ୍ୟନ୍ତ ବୋଧ ହୁଏ ସରକାରଙ୍କର ଆସିନାହିଁ। ଆପଣ ମଧ୍ୟ ଏ ରାଜରାସ୍ତା ଛାଡ଼ିନାହାନ୍ତି। ଏଭଳି ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥା ଯାଉଛି କୁଆଡ଼େ? ଆପଣମାନେ କେଉଁଠି ନା କେଉଁଠି ଆଉ କିଛି ଦିନ ପରେ ସ୍କୁଲ ଖୋଲିବ, ପାଠ ପଢ଼ାଇବା କାର୍ଯ୍ୟ ବି ଆରମ୍ଭ ହେବ, ଅଫିସର ଯାହା ସରକାରୀ କାର୍ଯ୍ୟ ତାହା ବି ମଧ୍ୟ କରୁଛନ୍ତି। କ'ଣ ରଖିବେ ଏଇ 60 ଦିନ ଧାରଣାର ପ୍ରତିକ୍ରିୟା? ନା ରଖିବେ।
ମୁଁ ଦେବାଶିଷ ନାଥ, ଆମର ଷ୍ଟିଅରିଂ କମିଟି ସଦସ୍ୟ। ଆପଣ ଦେଖିପାରୁଥିବେ ଆଜି ଯେଉଁ ଆମର ଟିଚର ଭାଇ ଭଉଣୀ ବିଭିନ୍ନ 30ଟା ଜିଲ୍ଲାରୁ ସବୁ ଟିଚର ନେତୃତ୍ୱ ମାନେ ଆସିଛନ୍ତି, ତାଙ୍କ ସହିତ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ଆମର ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ରାମଲାଲ ସାର୍ଙ୍କ ନେତୃତ୍ୱରେ ଆମେ ଯେଉଁ ବିଭିନ୍ନ ସଂଗଠକୁ, ସବୁ ସଂଗଠକୁ ଏକାଠି କରିକି ଆମେ ଯେଉଁ ଡିସେମ୍ବର 5ରେ ଯେଉଁ ରାଲିଟା ହେଇଥିଲା, ପାଖାପାଖି 70-80 ହଜାର ଟିଚର, ତାର ପ୍ରତିଫଳନ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ 60 ଦିନ ବିତିଗଲାଣି, ସରକାର ତାଙ୍କର 2 ବର୍ଷ ପାଳନ କରୁଛନ୍ତି। କିନ୍ତୁ ହେଲେ ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ, ଆମର NEP 2020 act ଅନୁସାରେ ଆମେ ଏଇ ଆଧାରରେ ଆମେ ଯେଉଁ ଦାବି ଦୁଇଟା ମାଗୁଛୁ, ଆମର 4200 ଗ୍ରେଡ୍ ପେ ଆଉ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ, ଏଇ ଦୁଇଟି ଦାବିକୁ ସରକାର ହୃଦୟଙ୍ଗମ ସହିତ ଗ୍ରହଣ କରିଛନ୍ତି। ଯଦି ଗ୍ରହଣ ନ କରିଥାନ୍ତେ ଅଲଗା କଥା, ଗ୍ରହଣ କରିଛନ୍ତି। ଆମ ଦାବି ସରକାର କହୁଥିଲେ କମିଟି ପାଖରେ ଅଛି, କମିଟି ପାଖରୁ ଆମର ମୁଖ୍ୟମନ୍ତ୍ରୀ ପାଖକୁ ମାସେ ହେଲା ଗଲାଣି, କିନ୍ତୁ ହେଲେ ବର୍ତ୍ତମାନ ଘୋଷଣା ଏଯାଏଁ ଆମେ ଶୁଣିପାରୁନାହୁଁ। ସେହି ପ୍ରତିବାଦରେ ଆମର ଯେଉଁ 7 ତାରିଖ ଆମର ଯେଉଁ ରାମଲାଲ ସାର୍ଙ୍କ ନେତୃତ୍ୱରେ ଯେଉଁ 7 ତାରିଖ ଷ୍ଟିଅରିଂ କମିଟି ସଦସ୍ୟ ଗୋଟେ ଡେଡ଼ଲାଇନ୍ ରଖିଥିଲେ, କାଲି ତାର ପୂର୍ତ୍ତି ଅବସରରେ ଆଜି ଟିଚରମାନେ ସବୁ ତାଙ୍କ ନେତୃତ୍ୱ ମାନେ ଆସିଛନ୍ତି। ତ ଏଇ ଯେଉଁ ଦୁଇଟି ଦାବି ଯଦି ସରକାର ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଯେଉଁ ଆମର ଆନ୍ଦୋଳନ ହେବ, ସରକାର ସେଥିପ୍ରତି ଦାୟୀ ରହିବେ। ମୁଁ କହି ରଖିବାକୁ ଚାହୁଁଛି, ଦୀର୍ଘ 24 ବର୍ଷର ଶାସନ କାଳରେ ଯେଉଁ ବୋଝଟା ସରକାର ବର୍ତ୍ତମାନ ଅନୁଭବ କରୁଛନ୍ତି, ତା ପାଇଁ କ'ଣ ଆମେ ଶିକ୍ଷକ ଦାୟୀ ରହିବୁ? ଆମେ ୟା ପୂର୍ବ ସରକାର ସମୟରେ ସେ ବିରୋଧୀ ଦଳ ଥିଲେ, ସେଇ ଆମର ଏଇ ଧାରଣା ଜାଗାକୁ ଆସିକି 22-23ରେ ସେ କହିକି ଯାଇଥିଲେ ଯେ ଆମେ ସମାନ କାମକୁ ସମାନ ଦରମା ଦେବୁ। ତ ସେଇ ଇଏ ଆଧାରରେ ଆମର ଟିଚର ଶିକ୍ଷକମାନେ ଆଉ ତାଙ୍କର ପରିବାର ସମସ୍ତେ ନୂତନ ସରକାର ଗୋଟେ ଆମର ଗାଦିକୁ ଆଣିବାରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ ଯଦି ତାଙ୍କର ସେଇ ଯେଉଁ ଆଶାଟା ଥିଲା, ଯେଉଁ 24 ବର୍ଷ ହେଲାଣି ଯେଉଁଟା ସେମାନେ ନିର୍ଯାସିତ ହେଇଛନ୍ତି, ଯେଉଁଟା ପାଇପାରି ନାହାନ୍ତି, ତ 2 ବର୍ଷ ଶାସନ କାଳରେ ଯଦି ଆମେ ସେଟା ପାଇ ନପାରିବୁ, 60 ଦିନ ବର୍ତ୍ତମାନ ବସିଗଲା। ଆପଣମାନେ ଦେଖୁଥିବେ ଯେକୌଣସି ଅଣଶିକ୍ଷକ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁ ଚାଲିଛି, SIR ହେଉ, BL ହେଉ, ସେନ୍ସସ୍ କାର୍ଯ୍ୟ ହେଉ, ଆମର ବର୍ତ୍ତମାନ ଉଲ୍ଲାସ କାର୍ଯ୍ୟ ହେଉ, ବର୍ତ୍ତମାନ ଟିଚରମାନେ କରୁଛନ୍ତି। ଏଇ ଟିଚରମାନେ ମଧ୍ୟ ସେ କାମ ସବୁ କରିଛନ୍ତି, କିନ୍ତୁ ହେଲେ ସେ ତାଙ୍କର ଫାଙ୍କା ସମୟ ପାଇକି ଏଠିକି ସେ ଆସିଛନ୍ତି। ତାର ମାନେ ଯେ ଆମେ କୌଣସି କାର୍ଯ୍ୟର ଅବହେଳା କରୁଛୁ। କିନ୍ତୁ ହେଲେ ଆଗାମୀ ଦିନରେ ଯଦି ଏଇ ଆମର ଦାବି ଘୋଷଣା ନ ହୁଏ, ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ସାରା ଓଡ଼ିଶା ଦେଖିବ, ଆଉ ସେଥିପ୍ରତି ସରକାର ଦାୟୀ ରହିବେ।
ନିହାତି ଭାବରେ ସରକାର ଏ କଥା ଉପରେ ଆଗାମୀ ଦିନରେ ଦାୟୀ ରହିବେ ଏବଂ କେଉଁଠି ନା କେଉଁଠି ଯେତେବେଳେ ଏ କଥା ଦେଖିବାକୁ ମିଳୁଛି, ସରକାର କେଉଁଠି ନା କେଉଁଠି ନାହିଁ କରୁନାହାନ୍ତି, କିନ୍ତୁ ହଁ ବି କରୁନାହାନ୍ତି। ଅର୍ଥାତ୍ ଆମେ କହିପାରିବା ଓଡ଼ିଆରେ ଢଗଢମାଳି ଅଛି, ସାପ ମାରିବିନି କି ବାଡ଼ି ଭାଙ୍ଗିବନି। ଏଭଳି ପରିସ୍ଥିତି ଏଠି ଏ ଶିକ୍ଷକମାନଙ୍କ ପ୍ରତି ଦେଖାଯାଇଛି। କେଉଁଠି ନା କେଉଁଠି ଆମେ ସାଧାରଣରେ ମଧ୍ୟ ଏ କଥା ଚାଲିଛି, ଯଦି ସରକାର ଏମାନଙ୍କର ଦାବି ପ୍ରକୃତ ନୁହଁ ତାହେଲେ ସେମାନଙ୍କୁ ଉଠେଇ ଦିଅନ୍ତୁ। ଯଦି ପ୍ରକୃତ ଏମାନଙ୍କର ଦାବି ସତ୍ୟତା ଅଛି ଏବଂ ସେମାନେ ପାଇବାକୁ ଯୋଗ୍ୟ, ତୁରନ୍ତ ତାଙ୍କୁ ତାଙ୍କର ପ୍ରାପ୍ୟ ଦେଇ ବିଦା କରିବା ଦରକାର। କାହିଁକି ନା ଯେତେ ଦିନ ଏମାନେ ଏ ରାଜରାସ୍ତାରେ ବସିବେ, କେଉଁଠି ନା କେଉଁଠି ସରକାର ତ ଅପବାଦିତ ହେବା କଥା ହେଉଛନ୍ତି, ତା ସହିତ କେଉଁଠି ନା କେଉଁଠି ଶିକ୍ଷା ବ୍ୟବସ୍ଥାରେ କେଉଁଠି ନା କେଉଁଠି ଇଏ ଗୋଟେ ଅନ୍ୟ ଭାଷା ଯାଉଛି, ଅନ୍ୟ ପ୍ରକାର ବାର୍ତ୍ତା ଯାଉଛି ଏବଂ କେଉଁଠି ନା କେଉଁଠି ଅଭିଭାବକ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ହୃଦୟରେ ବା ମନରେ କ'ଣ ଚାଲୁଥିବ ସେ ପ୍ରତି ସରକାର ବିଚାର କରିବା କଥା ଏବଂ କେଉଁଠି ନା କେଉଁଠି ଶିକ୍ଷକମାନଙ୍କର ଯେଉଁ ଦାବି ରହୁଛି ତା ବିଷୟରେ ଖୁବ୍ ଶୀଘ୍ର ଏ ଆଲୋଚନାକୁ ନେଇ ୟାଙ୍କର ଦାବି ବିଷୟରେ ଚିନ୍ତା କରିବା ଦରକାର। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ 60 ଦିନର ଧାରଣା ଆନ୍ଦୋଳନ ଯେଉଁ ରାଜରାସ୍ତାରେ ବସିଛନ୍ତି, ସରକାର କେତେ ଦିନରେ ଆକୁ ପୂରଣ କରୁଛନ୍ତି ଆଉ କେତେ ଦିନରେ ଏ ଶିକ୍ଷକମାନଙ୍କୁ ଏଠୁ ଉଠେଇବାର ବ୍ୟବସ୍ଥା କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ଶିଶୁଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।